ମକର ସଂକ୍ରାନ୍ତି। ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ ସଦାସର୍ବଦା। ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମଣି ମଣିରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଦେଖନ୍ତୁ, ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ, ପ୍ରତ୍ୟେକ ସଂକ୍ରାନ୍ତିରେ ଘରେ ଯେହେତୁ ବାବାଙ୍କ ପାଇଁ ଗୋଟିଏ ହୋମ ହୁଏ ଘରେ, ଆଉ ସମସ୍ତଙ୍କର ଭଲ ପାଇଁ, ମଙ୍ଗଳ ପାଇଁ, ଖୁସି ପାଇଁ, ଘରର ଭଲ ପାଇଁ, ମଙ୍ଗଳ ପାଇଁ, ଆଉ ସମସ୍ତେ ମୋ ଭାଇ ଓ ଭଉଣୀମାନେ ବହୁତ ଭଲରେ ଥାଆନ୍ତୁ, ବହୁତ ଖୁସିରେ ଥାଆନ୍ତୁ ପରିବାରଙ୍କ ସାଥିରେ, ଫ୍ୟାମିଲିଙ୍କ ସାଥିରେ। ଆଉ ଯେକୌଣସି ପ୍ରୋବ୍ଲେମ୍ ଅଛି, ବାବାଙ୍କୁ ଖୋଲି ଖାଲିକିରି କହିଦିଅନ୍ତୁ, ବାବା ଝୋଲି ଭରି କରିକି ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ବହୁତ ସୁନ୍ଦର ବାବାଙ୍କୁ ସଜାବଜା ହେଇଛି। ଯେହେତୁ ଏବେ ସକାଳୁ, ମାନେ ଆଜି ରାତି 4ଟାରୁ ମୁଁ ଉଠିଲିଣି। ବାବାଙ୍କର ପୂଜାର୍ଚ୍ଚନା 5ଟାରୁ, ମାନେ ମର୍ଣ୍ଣିଂ 5ଟାରୁ ବାବାଙ୍କର ପୂଜାର୍ଚ୍ଚନା ସବୁ କିଛି ସରିଗଲାଣି। ମୁଁ ମନ୍ଦିରରୁ ମଧ୍ୟ ପଳେଇ ଆସିଲିଣି, ଭିଡ଼ିଓଟି ଏବେ ସୁଟ୍ କରୁଛି। ଆଉ ବାବାଙ୍କୁ ଏମିତି ଦର୍ଶନ କରିଥାନ୍ତୁ। ଯେକୌଣସି ପ୍ରୋବ୍ଲେମ୍ ଅଛି, ଖୋଲି ଖାଲିକିରି କହିଦିଅନ୍ତୁ, ବାବା ଝୋଲି ଭରି କରିକି ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଦେଖନ୍ତୁ, ବାବାଙ୍କୁ ତ ଏଥର ଦର୍ଶନ କଲେ ଏମିତି। ତାପରେ ଯିବା, କ'ଣ ହେଉଛି ଆଗକୁ ଦେଖିବା। ହୋମ ଦର୍ଶନ କରନ୍ତୁ ସମସ୍ତେ। ଆଉ ହୋମର ଦର୍ଶନ ପାଇସାରିଲା ପରେ ଓମ୍ ସାଇରାମ ବୋଲି କମେଣ୍ଟରେ ନିହାତି ଭାବରେ ଲେଖିଦିଅନ୍ତୁ। ଲାଇକ୍ ଦେବାକୁ ଜମାରୁ ଭୁଲନ୍ତୁନି। ଆଉ ଦେଖନ୍ତୁ, ବାବାଙ୍କର ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ଦେଇ ଦେଖିଥାନ୍ତୁ, ବାବାଙ୍କ ବିଷୟରେ କିଛି ଜାଣିଥାନ୍ତୁ, ଆଗକୁ କ'ଣ ହେଉଛି ସବୁ କିଛି ଜାଣିପାରିବେ ବାବାଙ୍କ ବିଷୟରେ। ଆଉ ବାବାଙ୍କ ଉପରେ ଯଦି ବିଶ୍ୱାସ ଅଛି, ଆପଣମାନେ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ଭଗବାନଙ୍କ ଉପରେ ଯଦି ଭରସା ଥାଏ। ଚାଲ, ବାବାଙ୍କୁ ତ ଏବେ ଦର୍ଶନ କଲେ, ଯିବା ହୋମର ଦର୍ଶନ ସମସ୍ତେ କରିବା। ଚାଲ, ଏବେ ବାବାଙ୍କୁ ସଜାବଜା ସବୁ ସରିଯାଇଛି। ଆଉ ତାପରେ ଏବେ ହୋମ ଷ୍ଟାର୍ଟ ହେଇଯିବ। ଆସିଯିବେ ଏବେ ଆମର ଗୋସାଇଁ ମହାପ୍ରଭୁ। କହିଥିଲେ 6ଟା, 4:30, କାହିଁକିନା ମକର ସଂକ୍ରାନ୍ତି ବହୁତ ପର୍ବ ଦିନଟା ଆଜି। ସମସ୍ତେ ମାନେ ପୂଜା ପର୍ବଟା ସମସ୍ତେ ଚାରି ସବୁଆଡ଼େ ଯିବାକୁ ପଡ଼ିବ। ସେଥିଯୋଗୁଁ ଏବେ ଜଲ୍ଦି ଜଲ୍ଦି ପଳେଇ ଆସିବେ, ହୋମ ଷ୍ଟାର୍ଟ ହେଇଯିବ। ଆଉ ଆପଣମାନେ ହୋମ ଭିଡ଼ିଓ ପୁରା ଦେଖିବେ। ଚାଲ, ହୋମ ଏବେ ଷ୍ଟାର୍ଟ ହେଇଯିବ, ଆପଣମାନେ ଚାଲନ୍ତୁ ଯିବେ ଦେଖିବେ।
ନମଃ। ତଦ୍ ବିଶ୍ୱମରମଦୁଷା ପ୍ରକୃତି ବିଶ୍ୱ ଭୂର୍ଭୁବ ତତ୍ସତ୍ର ଭର୍ଗଦେବସତି ମେ ଧୀୟତ୍ର ପ୍ରତିୟାତେ ପ୍ରିୟ ସୁରକ୍ଷିତ ପତ୍ର ଅହରାତ୍ର ପାସନ କତ୍ରାୟ ରୂପ ସର୍ବଲୋକ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ଶେଖର ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ ନମଃ। ତଦ୍ ବିଷ୍ଣୁ ମରମଦୁଷା ପ୍ରକୃତି ବିଶ୍ୱ ଭୂର୍ଭୁବ ତତ୍ସତ୍ର ଭର୍ଗଦେବସତି ମେ ଧୀୟତ୍ର ପ୍ରତିୟାତେ ଗଙ୍ଗା ସିନ୍ଧୁ ସର୍ବଗୁଣା ଗୋଦାବରୀ ଶିପ୍ରା ଭଗବତୀ ମହାସୁନଦୀ ଇତ୍ର ଦୁରଗଣ୍ଡକ ପୂର୍ଣ୍ଣ ପୂର୍ଣ୍ଣ କୁର୍ବନ୍ତ ହଂସରତ କୁର୍ବନ୍ତ ମଙ୍ଗଳ ଭବାନୀ ବିଷ୍ଣୁ ମଙ୍ଗଳଭଦ୍ର ମଙ୍ଗଳ ପୁରୁଣାଖ୍ୟ ମଙ୍ଗଳ ଗରୁଡ଼ ହଜଲାଭ ସିଦ୍ଧକର ସଂସର୍ବ ଭୂତାନୁ ଶ୍ରୀ ସୁରକ୍ଷିତ ପତ୍ର ଅହରାତ୍ର ପାସନ କତ୍ରାଣୀ ରୂପମେଶ୍ୱର ସର୍ବଲୋକ ଭଜନ ମଙ୍ଗଳ ଭବାନୀ ବିଷ୍ଣୁ ମଙ୍ଗଳଭଦ୍ର ମଙ୍ଗଳ ପୁରୁଣାଖ୍ୟ ମଙ୍ଗଳ ଗରୁଡ଼ ହଜ ଲାଭ ସିଦ୍ଧକର ସଂସର୍ବ ଭୂତାନୁ ବନ୍ଧୁ ରବିଷ୍ଟ କର ସଂସର୍ବ ଭୂତାନୁ ଭୂର୍ଭୁବସ୍ୱ ତତ୍ସତ୍ର ଭର୍ଗଦେବସତି ମେ ଧୀୟତ୍ର ପ୍ରତିୟାତେ ଶ୍ରୀ ସୁରକ୍ଷିତ ପତ୍ର ଅହରାତ୍ର ପାସନ କତ୍ରାଣୀ ରୂପମେଶ୍ୱର ସର୍ବଲୋକ ଭଜନ ମଙ୍ଗଳ ଭବାନୀ ବିଷ୍ଣୁ ମଙ୍ଗଳଭଦ୍ର ମଙ୍ଗଳ ପୁରୁଣାଖ୍ୟ ମଙ୍ଗଳ ଗରୁଡ଼ ହଜ ଲାଭ ସିଦ୍ଧକର ସଂସର୍ବ ଭୂତାନୁ ଅୟ୍ୟ ଆରମ୍ଭ କର୍ମାୟ ଶୁଭାୟ ବନ୍ଧୁ ଶୁଭାୟ ବନ୍ଧୁ ଶୁଭାୟ ବନ୍ଧୁ ସର୍ବ ମଙ୍ଗଳ ମଙ୍ଗଳ ବରଦା ବନ୍ଧୁ ସର୍ବ କର୍ମାଣि ସୁଗଣାଧିପତନମ ଗଣାଧିପତନମ ବନ୍ଧୁ ରବିଷ୍ଟ କର ସଂସର୍ବ ଭୂତାନୁ ବନ୍ଧୁ ରବିଷ୍ଟ କର ସଂସର୍ବ ଭୂତାନୁ ଆପ ଇଚ୍ଛାମର ହୋ ସରାତ୍ର ଜଗତ ଭୂର୍ଭୁବସ୍ୱ ତତ୍ସତ୍ର ଭର୍ଗଦେବସତି ମେ ଧୀୟତ୍ର ପ୍ରତିୟାତେ ପ୍ରିୟ ସୁରକ୍ଷିତ ପତ୍ର ଅହରାତ୍ର ପାସନ କତ୍ରାଣୀ ରୂପ ଭଜନ ସର୍ବଲୋକ ଭଜନ ଅତ ସୁଭୁଜମ ଶ୍ୟାମ ପତଙ୍ଗ କ୍ଷିବିନ୍ଦବାଶିଷ କଦମ ହମାଳ କୁଟ ଦୁର୍ଗତି ପଟ୍ଟ ମନ୍ତ୍ର ସୁବ୍ରହ୍ମାଋଷି ଗାୟତ୍ରୀ ଛନ୍ଦ ବଟୁ ଦେବତା ବଟୁ ଘୃଣ ବିଞ୍ଜଗ ବଟୁ ଦେବତା ବଟୁ ଘୃଣ ବିଞ୍ଜଗ ଦୀପଧରାୟ ନମ ଦୀପଧରାୟ ମା ବାହିବି ଦୀପଧରାୟ ଅତ୍ରାଗଛ ଦୀପଧରାୟ ବନ୍ଧो ନମଃ ଦୀପଧରାୟ ବନ୍ଧो ନମଃ ଦୀପଧରାୟ ପୁଷ୍ପାଣି ବସୁରେ ଦୀପଧରାୟ ଧୂପ ସ୍ୱାହା ଦୀପଧରାୟ ଧୂପ ସ୍ୱାହା ଦୀପଧରାୟ ଦୀପ ସ୍ୱାହା ରତ ନୈବେଦ୍ୟ ସଂସ୍କାର ବୃକ୍ଷଣ ପ୍ରକରଣ ଦାନ ଶ୍ରୀଗଣ ଧନୀ ମୁଦ୍ରା ମୁଦ୍ରା ମହାନ୍ଦ୍ରାୟ ଦୀପଧରାୟ ପୂଜାଙ୍ଗ ଦୁର୍ବା ଘୋରା ପୁଷ୍ପାଣି ବସୁରେ ଶ୍ରୀ ପୂର୍ଣ୍ଣପାତ ବ୍ରହ୍ମଣେ ଅନ୍ନପୂର୍ଣ୍ଣାୟ ନମଃ। ପୂର୍ଣ୍ଣପାତ ବ୍ରହ୍ମଣେ ଅନ୍ନପୂର୍ଣ୍ଣାୟ ଧୂପ ସ୍ୱାହା ପୂର୍ଣ୍ଣପାତ ବ୍ରହ୍ମଣେ ଅନ୍ନପୂର୍ଣ୍ଣାୟ ଦୀପ ସ୍ୱାହା ରତ ନୈବେଦ୍ୟ ସଂସ୍କାର ବୃକ୍ଷଣ ପ୍ରକରଣ ଦାନ ଶ୍ରୀଗଣ ଧନୀ ମୁଦ୍ରା ମୁଦ୍ରା ମହାନ୍ଦ୍ରାୟ ପୂର୍ଣ୍ଣପାତ ବ୍ରହ୍ମଣେ ଅନ୍ନପୂର୍ଣ୍ଣାୟ ପୂଜାଙ୍ଗ ଦୁର୍ବା ଭଦ୍ରା ପୁଷ୍ପାଣି ବସୁରେ ଶ୍ରୀମାନ ମହାଗଣାଧିପତये ନମଃ। ବାଣୀ ହିରଣ୍ୟଗର୍ଭାଭ୍ୟାଂ ନମଃ। ଲକ୍ଷ୍ମୀନାରାୟଣଭ୍ୟାଂ ନମଃ। ଦୁର୍ଗା ମାଧବାୟ ନମଃ। କ୍లీं କାଳିକାୟ ନମଃ। ଜୟାଂଶ୍ରେଷ୍ଠ ଦେବତାୟ ନମଃ। ଜୟାଂଶ୍ରେଷ୍ଠ କୁଳ ଦେବତାୟ ନମଃ। ଏତଦ୍ ପ୍ରଧାନ କର୍ମ ଦେବତାୟ ଶ୍ରୀ ଦୁର୍ଗା ମାଧଭ୍ୟାଂ ନମଃ। ଅୟ୍ୟମ ଆରମ୍ଭ କର୍ମାୟ ଶୁଭାୟ ହୁନ୍ତୁ ଅୟ୍ୟମ ଆରମ୍ଭ କର୍ମାୟ ଶୁଭାୟ ହୁନ୍ତୁ ଅୟ୍ୟମ ଆରମ୍ଭ କର୍ମାୟ ଶୁଭାୟ ହୁନ୍ତୁ ସର୍ବ ମଙ୍ଗଳ ମଙ୍ଗଳ ବରଦା ହୁନ୍ତୁ ସର୍ବ କର୍ମାଣି ଚୂର୍ଗଣାଧିପତନ ବରୁଣ ସାପୟାମି ଗଣନତ୍वा ଗଣପତି ହବାମି ପ୍ରିୟତା ପ୍ରିୟତାମି ନିଧିରତା ବସୁ ଗଣଦାମି ଗଣପତି ମାବାୟାମି ଗଣପତି ଅତ୍ରାଗଚ୍ଛ ବಂ ବରୁଣାୟ ନମଃ ବରୁଣାୟ ବಂ ବରୁଣାୟ ଅତ୍ରାଗଚ୍ଛ ଆୟତନା ଗୁରୁଣା ଆୟତରାୟାମି ଆୟତନା ଗୁରୁଅତ୍ରାଗଚ୍ଛ ଇନ୍ଦ୍ରସିଦ୍ଧି ପାଳୟାମି ଇନ୍ଦ୍ରସିଦ୍ଧି ପାଳୟାମି ଇନ୍ଦ୍ରସିଦ୍ଧି ପାଳୟ ଅତ୍ରାଗଚ୍ଛ ରାମଦେବତାୟ ନମଃ ଗ୍ରାମଦେବତା ମାବାୟାମି ଗ୍ରାମଦେବତା ଅତ୍ରାଗଚ୍ଛ ଗଣପତି ଅର୍ଘ୍ୟं ସ୍ୱା ବରୁଣାୟ ଅର୍ଘ୍ୟं ସ୍ୱା ଆୟତନା ଗୁରୁ ଅର୍ଘ୍ୟं ସ୍ୱା ଇନ୍ଦ୍ରସିଦ୍ଧି ପାଳୟ ଅର୍ଘ୍ୟं ସ୍ୱା ଗ୍ରାମ।
देवताय अर्घ्यं स्वाहा। गणपते गन्धो नमः, गणपते गन्धो नमः, वरुणाय गन्धो नमः, आदित्यदेव गन्धो नमः, इन्द्रदिपालय गन्धो नमः, ग्रामदेवताय गन्धो नमः। गणपते पुष्पाणि वसुरे, वरुणाय पुष्पाणि वसुरे, आदित्यदेव पुष्पाणि वसुरे, इन्द्रदिपालय पुष्पाणि वसुरे, ग्रामदेवताय पुष्पाणि वसुरे, गणपते धूप स्वाहा, वरुणाय धूप स्वाहा, आदित्यदेव धूप स्वाहा, इन्द्रदिपालय धूप स्वाहा, ग्रामदेवताय धूप स्वाहा, गणपते दीप स्वाहा, वरुणाय दीप स्वाहा, आदित्यदेव दीप स्वाहा, इन्द्रदिपालय दीप स्वाहा, ग्रामदेवताय दीप स्वाहा। तत्व नैवेद्य संस्कार वृक्ष गण धनुमुद्रा मुद्रा गणपतादि पंचलोकपाले यथा नैवेद्यं स्वां प्राणाय स्वपनाय स्वज्ञानाय शोधनाय श्रवणाय स्व यमकातकं परि आचमन सदा आयु देहि जस देहि श्रियं देहि त्व पुत्रवती गणपतागत पुष्पाणि वसुरे पुण्यभाजन पुण्याय पुण्यं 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 पुण्याय वसुदा गुण सान्द्र बन्धु नागेश गोत्र स्वान सूर्य नारायण गोत्र दश भाज्य गीतांजलि दश कामक कमलपाद विष्णुनाथ शांतिकरण होम विष्णु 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 शुक्लांबर विष्णु शशिवर्ण चतुर्भुज प्रसन्न धाय सर्व विघ्न प्रसन्न सुमूर्त सकल कल्याण भाजन त्रायति पुरुष समित प्रणाली शंख चक्र गदाय दीप स्वाहा। तत्व नैवेद्य संस्कार विघ्न प्रकट जान शिल्कण धनुमुद्रा मुद्रा आंध्रे ज्येष्ठ देवताय कुलदेवताय यथा नैवेद्यं स्वाहा प्राणाय स्वपनाय स्वज्ञानाय शोधनाय श्रवणाय स्वाहा रमकाय परि आचमन सदा एवं ज्येष्ठ देवताय कुलदेवताय पूजांग दुर्गा भद्राकत पुष्पाणि भोसरे पूजांग दुर्गा भद्राकत पुष्पाणि भोसरे श्रिय सरकित भजन सर्वलोक वेदन कुशत्रयं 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 गोमय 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 उदक पात्र उदक पात्र उदक पात्र कार्य समझ भोले न पलिप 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 जलेन अबुग्य बुग्य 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 अपर कुश दैक्य उलिक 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 मतर भापुन कुश उदित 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 हिरण्य गर्भं सम्मतारे।
ନାଇଁ, ସେ ପାଉଡର
कुशत्रयं कुशत्रयं गोमय श्री गुरुवे नमः। तद् विष्णु सर्वलोकमेजन मंगलं भगवान विष्णु शांति नामाग्रे नमः, शांति नामाग्रे गन्धो नमः, शांति नामाग्रे पुष्पाणि वसुरे, शांति नामाग्रे धूप स्वाहा, शांति नामाग्रे दीप स्वाहा, शांति नामाग्रे दीप स्वाहा, शांति नामाग्रे आर्य नैवेद्यं स्वाहा। ओम प्राणाय स्वाहा, स्वाहा रमकार्तिकं परि आचमन सदा शांति नामाग्रे होम कर्मणे संतुष्टा प्रदा भवन्तु, शांति नामाग्रे होम कर्मणे संतुष्टा प्रदा भवन्तु। प्रजापते स्वाहा इदं प्रजापते पूर्वाधारम्। ओम इंद्राय स्वाहा इदं इंद्राय उत्तर पूर्वार्धे। ओम सोमाय स्वाहा इदं सोमाय दक्षिण पूर्वार्धे। आर्यवाचनि पापः पुण्यवाचन कुर्यायते पुण्यं पुण्य पुण्य पुण्याय मोचिता गौड़ साध्य भवन्तु। नागेश गोत्र स्वयं सूर्यनारायण गोत्र तस्य भाज्य गीतांजलि गुप्ता तस्य कामक फलवादि विष्णुनाथ विष्णुनाथ शांतिकरण होम कर्म जस्व वासुदेव परिपूर्णमसु स्वं भवतु स्वं भवतु स्वं भवतु स्वं भवतु। सुरेन्द्र देवराय सुरेन्द्र देवगणेश दुर्गा माधवाय नमः, दुर्गा माधवाय नमः। ଏବେ ଗୋଟେ ଆୟୋଜନ କରି ରାମନବମୀ ତାଙ୍କର ସାଇବାବା ମନ୍ଦିର ପ୍ରତିଷ୍ଠା। ଗଣଦାୟ ନମଃ ସ୍ୱାହା ଇଦं ଗଣପତये। ଓಂ ବಂ ବରୁଣାୟ ସ୍ୱାହା ଇଦं ବಂ ବରୁଣାୟ। ଆଦି ତଦନବଗ୍ରୀବ ସ୍ୱାହା ଇଦं ଆଦି ତଦନବଗ୍ରୀବ। ଓಂ ଇନ୍ଦ୍ର ଦୀପାଳେବ ସ୍ୱାହା ଇଦं ଇନ୍ଦ୍ର ଦୀପାଳେବ। ଓಂ ଗ୍ରାମଦେବତାୟ, ଓಂ ଗ୍ରାମଦେବତାୟ ସ୍ୱାହା ଇଦं ଗ୍ରାମଦେବତାୟ। ଓಂ ଗ୍ରାମଦେବତାୟ ସ୍ୱାହା ଇଦं ଗ୍ରାମଦେବତାୟ। ଓಂ ଗ୍ରାମଦେବତାୟ ସ୍ୱାହା ଇଦं ଗ୍ରାମଦେବତାୟ। ଯଶାର୍ଥେ ଗୃହତ ହୋମ ଗଣପତାତେ ପଞ୍ଚଲୋକପାଳିବ ହୋମ କର୍ମଣେ ସନ୍ତୁଷ୍ଟା ପ୍ରଦା ଭବନ୍ତୁ। ଓಂ ଉତ୍ତିଷ୍ଠ ପୁରୁଷେ କିଞ୍ଚ କେଶି ଭୟମ ସମଭୁଜ ଯଦି ସଖ୍ୟମ ଅଶକ୍ୟମ ଧୂମ ଦୁର୍ଗତେ ସ୍ୱାହା ଇଦं ଦୁର୍ଗା ମାଧବାୟ ନମଃ। ଓಂ ଉତ୍ତିଷ୍ଠ ପୁରୁଷେ କିଞ୍ଚ କେଶି ଭୟମ ସମୁପଜିତ ଯଦି ସଖ୍ୟମ ଅଶକ୍ୟମ ଧୂମ ଦୁର୍ଗତେ ସ୍ୱାହା ଇଦं ଦୁର୍ଗା ମାଧବାୟ। ଓಂ ଉତ୍ତିଷ୍ଠ ପୁରୁଷେ କିଞ୍ଚ କେଶି ଭୟମ ସମୁପଜିତ ଯଦି ସଖ୍ୟମ ଅଶକ୍ୟମ ଧୂମ ଦୁର୍ଗତେ ସ୍ୱାହା ଇଦं ଦୁର୍ଗା ମାଧବାୟ। ଓಂ ଉତ୍ତିଷ୍ଠ ପୁରୁଷେ କିଞ୍ଚ କେଶି ଭୟମ ସମୁପଜିତ ଯଦି ସଖ୍ୟମ ଅଶକ୍ୟମ ଧୂମ ଦୁର୍ଗତେ ସ୍ୱାହା ଇଦं କନକ ଦୁର୍ଗାୟ। ଓಂ ହ୍ରୀଂ ଶ୍ରୀ ଦୁର୍ଗା ଦୁର୍ଗା ରକ୍ଷିଣୀ ସ୍ୱାହା ଇଦं ବନ ଦୁର୍ଗାୟ। ଉଗ୍ରಂ ବ୍ରହ୍ମା ବିଷ୍ଣୁ ଜଳନ୍ଧର ଲକ୍ଷ୍ମୀ ନୃସିଂହାୟ ସ୍ୱାହା ଇଦं ଲକ୍ଷ୍ମୀ ନୃସିଂହାୟ। ଓಂ ଉଗ୍ରಂ ବ୍ରହ୍ମା ବିଷ୍ଣୁ ଜଳନ୍ଧର ଲକ୍ଷ୍ମୀ ନୃସିଂହାୟ ସ୍ୱାହା ଇଦं ଲକ୍ଷ୍ମୀ ନୃସିଂହାୟ। ଓಂ ତଦ୍ ବିଷ୍ଣୁ ମନବଧୁ ସ୍ୱାହା ପ୍ରଗତ ବିଷ୍ଣୁ ସ୍ୱାହା ଇଦं ହୋମ କର୍ମଣେ ସନ୍ତୁଷ୍ଟା ବରଦା ଭବନ୍ତୁ। ସାତେ କୃତ ହୋମ ସର୍ବେଭ୍ୟ ଦେବେଭ୍ୟ ଦେବୀଭ୍ୟ ହୋମ କର୍ମଣେ ସନ୍ତୁଷ୍ଟା ବରଦା ଭବନ୍ତୁ। ହୋମ କର୍ମଣେ ସନ୍ତୁଷ୍ଟା ବରଦା ଭବନ୍ତୁ। ପତ୍ରୀ ଅହରାତ୍ର ବା ଜନକତ୍ରା ରୂପ ଭଜନ ସର୍ବଲୋକ ଭଜନ ତତ୍ତ୍ୱ ନୈବେଦ୍ୟ ସଂସ୍କାର ବିକିରଣ ଗୁଣ ଚାରଣ ଅଗୁଣ ସକଳ ଗୁଣ ଧୈର୍ୟ ମୁଦ୍ରା ମୁଦ୍ରା ମାତ୍ରାଇ ତତ ନୈବେଦ୍ୟ ସଂସ୍କାର ବି ଗଣ ଚାରଣ ନୈବେଦ୍ୟ ସଂସ୍କାର ବି ଗଣ ମୁଦ୍ରା ଧର୍ମାୟ ନମ ଜ୍ଞାନାୟ ନମ ବୈରାଗ୍ୟ ଧର୍ମାୟ ନମ ଯଦି ଶକ୍ୟ ଶକ୍ୟ ଧୁମ ଦୁର୍ଗେ ମଙ୍ଗଳ ଭବାନୀ ବିଷ୍ଣୁ ମଙ୍ଗଳଭଦ୍ର ମଙ୍ଗଳ ଗୁରୁରାକ୍ଷ ମଙ୍ଗଳ ଗୁରୁନାଥ ଲାଭ ଭୂତାନୁ ଶ୍ରୀ ସରସ୍ୱତୀ ଅହରାତ୍ର ପାର୍ଶନ କ୍ଷେତ୍ରାଣି ରୂପ ମିତ୍ର ସର୍ବଲୋକଜନಂ ଦୁର୍ଗା ମାଧବ ଯଥା ଚଣ୍ଡ ନୈବେଦ୍ୟଂ ସ୍ୱା ଓಂ ପ୍ରାଣାୟ ସ୍ୱ ପ୍ରାୟ ସ୍ୱ ଜ୍ଞାନାୟ ସ୍ୱ ଉଦନାୟ ସ୍ୱ ସନାୟ ସ୍ୱ କ୍ରମ ଘାତକಂ ପରି ଆତ୍ମନସୁତା ପ୍ରିୟ ସରସ୍ୱତୀ ଅହରାତ୍ର ପାର୍ଶନ କ୍ଷେତ୍ରାଣି ରୂପ ମିତ୍ର ସର୍ବଲୋକଜନ ମଙ୍ଗଳ ଗୁରୁଡ଼ ଠିଆ ମଙ୍ଗଳ ଭବାନୀ ବିଷ୍ଣୁ ମଙ୍ଗଳଭଦ୍ର ମଙ୍ଗଳ ଗୁରୁରାଖ୍ୟ ମଙ୍ଗଳ ଗୁରୁଡ଼ ହଜଲା ଆବଜିତ କର ସଞ୍ଚର୍ବ ଭୂତାନୁ ପ୍ରିୟ ସୁରକ୍ଷିତ ପତ୍ର ହରାତ୍ର ପାର୍ଶନ କ୍ଷେତ୍ର ରୂପ ଭଜନ ସର୍ବଲୋକ ଭଜନ ମଙ୍ଗଳ ଭବାନୀ ବିଷ୍ଣୁ ମଙ୍ଗଳଭଦ୍ର ମଙ୍ଗଳ ଗୁରୁରାଖ୍ୟ ମଙ୍ଗଳ ଗୁରୁଡ଼ ହଜଲା ଆବଜିତ କର ସଞ୍ଚର୍ବ ଭୂତାନୁ ହିରଣ୍ୟଗର୍ଭଂ ସମ୍ବତାଗ୍ରେ ଭୂତ ସୁଜାତ ମଧୁର କାଶୀ। ବ୍ରହ୍ମଣ ସ୍ୱସ୍ଥାନ ଗଚ୍ଛ।
ଦିଦି।
ପୁଣ୍ୟଭାଜନ ପୂଜାୟତେ ପୁଣ୍ୟ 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 ମୁଚିତ ଗୌଡ଼ ଶାନ୍ତିରେ ବନ୍ଧୁ ନାଗେଶ ଗୋତ୍ର ଶିବର ସୂର୍ଯ୍ୟ ନାରାୟଣ ଗୋତ୍ର ଦଶ ବାଜେ ଗୀତାଞ୍ଜଳି ଗୁପ୍ତା ଦଶ କାମୁକ ଫଳବାଜେ ବିଷ୍ଣୁ ଶାନ୍ତିକରଣ ହୋମ କର୍ମ ଯତ୍ୱ ଆଦର ବାସୁଦେବ ପରିପୂର୍ଣ୍ଣ ଭବତୁ ସ୍ୱୟଂ ଭବତୁ ସ୍ୱୟଂ ଭବତୁ ସ୍ୱୟଂ ଭବତୁ। ବିଷ୍ଣୁ ବିଶିଷ୍ଟାୟ ପୁନାୟ ବନ୍ଧୁ ମାଘ ମାସ କୃଷ୍ଣପକ୍ଷେ ସପ୍ତମାୟ ବନ୍ଧୁ ସୌରୀ ବାସରେ ଉତ୍ତରାଷାଢ଼ ନାମ ଧ୍ୟେନ କ୍ଷେତ୍ରେ ମକର ରାଶି ମକର ରାଶି ତଥା ଧନ ହୋମ ଆଦି ଗ୍ରହ କାଞ୍ଚକେଶୁ ଏବଂ ବିଧିମାନ ବିଶିଷ୍ଟାୟ ପୁନାୟ ବନ୍ଧୁ ନାଗେଶ ଗୋତ୍ର ଶିବର ସୂର୍ଯ୍ୟ ନାରାୟଣ ଗୋତ୍ର ତସ୍ୟ ଭାଷା ଗୀତାଞ୍ଜଳି ଗୁପ୍ତା ତସ୍ୟ କାମୁକ ଫଳବାଜେ ବିଷ୍ଣୁ ଷଡ଼ାଙ୍ଗରାଜେ ଶାନ୍ତିକରଣ ହୋମ କର୍ମ ଆରମ୍ଭ ହୋମ କର୍ମ ଆରମ୍ଭ ଜଳିତାରବାର କାଞ୍ଚକେଶୁ ଆଶ୍ୱର ଭୋଜନ ଆନ୍ତର୍ଜାତିକ କୃତାନ ନାପକଣ ଦ୍ରବ୍ୟାଣି ସହିତ ସ୍ୱଗୋତ୍ର ସ୍ୱଦକ୍ଷିଣା ସହିତ ତିଭ ବ୍ରାହ୍ମଣେ ଅନ୍ନଦାନଦାତା ମଙ୍କୁର୍ଭ୍ୟ ଅନ୍ୟ ମୃଗସ୍ୱାରେଣ ପ୍ରାଣେନ ପ୍ରେତାନ୍ଦନାଥନ ଅନ୍ୟ ମୃଗସ୍ୱାରେଣ ପ୍ରାଣେନ ପ୍ରେତାନ୍ଦନାଥନ ଶ୍ରୀ ରକ୍ଷିତ ପତ୍ର ଅହରାତ୍ର ପାର୍ଶ୍ୱ ନକ୍ଷତ୍ର ରୂପ ଭଜନ ସର୍ବଲୋକ ଭଜନ ଐଶ୍ୱର ଗୁଡ଼ି ହୁଅନ୍ତୁ ଧନ ଜନ ଗୋପ ଲକ୍ଷ୍ମୀ ପରିପୂର୍ଣ୍ଣମସୁ ସର୍ବ ଶାନ୍ତିରସୁ ସକଳ କୁଟୁମ୍ବାରିକସୁ ପରମାୟ ଗାଧେଇ ବାରି।
ଦେଖୁଥିବେ, ହୋମ ଆମର ସମାପ୍ତ ହୋଇଗଲା ଆଉ ଆମର ଗୋସାଇଁ ମହାପୁରୁ ମଧ୍ୟ ପଳେଇଲେ। ଆଉ କ'ଣ ଗୋଟେ ଆଜି ଅଘଟଣ ଘଟିଲା ଦେଖିଥିବେ, ମାତ୍ର ବାବାଙ୍କର କୃପାରୁ କିଛି ବି ହେଇନି। ଦେଖୁଥିବେ, ମାନେ ଏଇ ଯେଉଁ ଆମର ନଡ଼ିଆ ଫାଳଟି ଦୀପ ଉପରେ ପଡ଼ିଲା, ଦୀପଟା ଓଲଟିଲା, କିନ୍ତୁ ଟୋଟାଲ ଲିଭିନି କରିନି। ମାନେ ଡାଇରେକ୍ଟ ଦୀପଟା କ'ଣ ହେଇଛି, ଡାଇରେକ୍ଟ ଉଠିକିରି ଆସିକିରି ଏଇଠି ରହିଲା ଏଇ ଜାଗାରେ, କିନ୍ତୁ ଦୀପ ଟୋଟାଲ ଓଲଟିନି, କିଛି ନାହିଁ, ଯେମିତି ରହିବା କଥା ସେମିତି ରହିଛି। ଆଉ ମାନେ ସବୁ ସେଇ ବାବାଙ୍କର କୃପା, ବାବାଙ୍କର ଦୟା ଯୋଗୁରୁ ଏଇଟା ହିଁ ସମ୍ଭବ ହେଇପାରିଲା। ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା, କିନ୍ତୁ ଯେଉଁ ନଡ଼ିଆ ଫାଳଟା ଏଇଠି ପଡ଼ିଲା, ଦୀପଟା ପୁରା ଡାଇରେକ୍ଟ ଉଡ଼ି ଉଡ଼ି ଆସିଲା, ଏଇଠି ପଡ଼ିଲା, ମାନେ ଦୀପଟା ଟୋଟାଲ ଓଲଟିନି। ଦେଖୁଥିବେ, ମୋବାଇଲରେ ମଧ୍ୟ ଅଛି, ଭିଡ଼ିଓରେ ମଧ୍ୟ ଅଛି, ଆପଣମାନେ ଦେଖିପାରୁଥିବେ। ଟୋଟାଲ ଦୀପ ଲିଭିନି, ଦୀପ ଓଲଟିନି, କିଛି ନାହିଁ। ବହୁତ ବଡ଼ ଅଘଟଣ ଘଟିଲା, କିନ୍ତୁ କୌଣସି ପ୍ରୋବ୍ଲେମ୍ ହେଇନି। ଏଇଟା ହିଁ ବହୁତ ବଢ଼ିଆ ଗୋଟେ ଖୁସିର କଥା। ବାବାଙ୍କର ହୋମ ତ ସମାପ୍ତ ହେଇଗଲା। ବାବାଙ୍କର ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ଯେ ସମସ୍ତେ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ବଡ଼ମାନେ ଆଶୀର୍ବାଦ ଦେଇଥାନ୍ତୁ। ନବ ବେଟା, ସେଠି ରଖ ନା, ଏଇ କରିବା। ତାପରେ କ'ଣ କରିବା, ଦେଖୁଥିବେ ବହୁତ ଗୋଟେ ଅଘଟଣ କେମିତି ଘଟିଲା ବାବାଙ୍କ ପାଖରେ, ଆଉ କୌଣସି ପ୍ରକାର ଅସୁବିଧା ବି ହେଲାନି। ଦେଖୁଥିବେ ଆପଣମାନେ, ବହୁତ ବଢ଼ିଆ ଲାଗିଲା ମୋତେ, ଖୁସି ବି ଲାଗିଲା। କାହିଁକି ଦୁଃଖ ଲାଗିଥାନ୍ତା, ମୋତେ ଏତେ ଡର ଲାଗିଲା ଯେତେବେଳେ ସେ ନଡ଼ିଆ ମାନେ ଫାଳଟା ଯେଉଁ ଭାଙ୍ଗିକିରି ତା ଉପରେ ପଡ଼ିଲା, ଦୀପ ଉପରେ ଡାଇରେକ୍ଟ, ମାନେ ଏତେ ଉଚ୍ଚରେ ଉଠିକିରି ଦୁର୍ଗା ମାଧବ ଫଟୋ ଯେଉଁ ଥିଲା ତାଙ୍କ ପାଖରେ ସିଧା ଡାଇରେକ୍ଟ ଦୀପଟା ରହିଗଲା ଜଳିକିରି। ସେମିତି ଜଳୁଛି, ସେମିତି ଦୀପଟା ଡାଇରେକ୍ଟ ମାନେ ରୁଖା ଉପରୁ ଉଠିଲା, ତାପରେ ସେଇ ଇଏ ବହୁତ ମାନେ ସେଇଟା ଗୋଟେ ମୋତେ ଇଏ ଲାଗିଲା। ଆଉ ସେସବୁ ବାବାଙ୍କ ଯୋଗୁରୁ ହିଁ ସମ୍ଭବ। ଆଉ ମୁଁ ରହିପାରିଲିନି, ପୁଣି ବାବାଙ୍କ ରୁମକୁ ପଳେଇ ଆସିଲି। ମୋତେ ବହୁତ ଭଲ ଲାଗିଲା, ଖୁସି ଲାଗିଲା ଆଜି। ଆଉ ଏତେ ବଡ଼ ଅଘଟଣରୁ ବାବା ସବୁ କିଛି ସଲ୍ଭ କରିଦେଲେ। ସେଥିପାଇଁ ମୁଁ ସମସ୍ତଙ୍କୁ କହୁଛି, ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇଯିବେ। ଏଥିରେ ମୁଁ ତ ସବୁବେଳେ କହିଛି, ତିଳେ ମଧ୍ୟ ସନ୍ଦେହ ନାହିଁ। ବାବା ଏମିତି ଗୋଟେ ଦୟାଳୁ ଯେ ସେ ସମସ୍ତଙ୍କୁ ଦୟା କରନ୍ତି, ଦୟାର ଠାକୁର। ଆଉ କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇକୁ ସମସ୍ତେ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର।
ପ୍ରୋବ୍ଲେମ୍ ହେବନି। ବହୁତ ହସ ଖୁସିରେ ରହିବେ ମୋ ଭାଇ ଭଉଣୀମାନେ। ଆଉ ସମସ୍ତେ ବଡ଼ମାନେ, ସାନମାନେ ସମସ୍ତେ ବହୁତ ଖୁସିରେ ଥାଆନ୍ତୁ। ମୋ ସମସ୍ତଙ୍କୁ ମୁଁ ବହୁତ ସମ୍ମାନ କରେ, ବଡ଼ମାନଙ୍କୁ, ଭାଇ ଭଉଣୀମାନଙ୍କୁ ମୁଁ ବହୁତ ଭଲ ପାଏ। ଆଉ ବହୁତ ସାରା ଭଲ ପାଇବା ତାଙ୍କ ସେମାନଙ୍କର ଭଲ ପାଇବା ଅଛି ମୋ ପାଖରେ, ସେଥିପାଇଁ ମୁଁ ଆଗକୁ ଆଗକୁ ଯାଉଛି। ଆଉ ଦେଖୁଥିବେ ଆଉ ବାବାଙ୍କର କେମିତି ହେଲା, କେମିତି ଗୋଟେ ଅଘଟଣ ଘଟିଲେ, ଆପଣମାନେ ତ ନିହାତି ଆଖିରେ ଦେଖୁଥିବେ। କୌଣସି ପ୍ରକାର ଅସୁବିଧା ହେଲାନି, ସେଇଟା ଦେଖୁଥିବେ ଆପଣମାନେ, ନିଜେ ଜାଣିଲେ ବାବାଙ୍କ ଉପରେ ଆହୁରି ବିଶ୍ୱାସ ରଖିଯିବେ। ଆଉ ଏମିତି ମୁଁ ଆଗକୁ ଏମିତି ଆଉ ଭିଡ଼ିଓ ତ ମାନେ ଘରର ଭିଡ଼ିଓ ନ ବନେଇକିରି ମୁଁ ବାବାଙ୍କ ବିଷୟରେ କିଛି କହିବି ବୋଲି ମୁଁ ଭାବିଛି। ଆଉ ଆପଣମାନଙ୍କର ମତାମତ କ'ଣ? ସାଇ ସଚରିତ୍ର ବିଷୟରେ ମୁଁ ଆପଣମାନଙ୍କୁ ସବୁଦିନେ ଗୋଟିଏ ଗୋଟିଏ ଅଧ୍ୟାୟ ଶୁଣାଇବି। ବାବାଙ୍କର ମାନେ 12 ବର୍ଷଠୁ ଧରିକି ବାବାଙ୍କର ଦେହ ତ୍ୟାଗ ପର୍ଯ୍ୟନ୍ତ ସବୁକିଛି ଯାହା କିଛି ଘଟିଥିଲା, କ'ଣ ହେଇଥିଲା, ବାବା କୋଉଠିକି ଆସିଥିଲେ, କ'ଣ କରିଥିଲେ, ସବୁ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଆଉ ଭିଡ଼ିଓଟି କେବଳ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଯଦି ଆପଣମାନେ ଶୁଣିବାକୁ ଅଛି, କମେଣ୍ଟରେ ନିହାତି ଭାବରେ ଲେଖିଦିଅନ୍ତୁ। ଆଉ ଲେଖିଦେଲେ ମୁଁ ନିହାତି ଭାବରେ ସବୁଦିନେ ମାନେ ଗୋଟେ ପାର୍ଟ 1, ପାର୍ଟ 2 ଏମିତି କରି କରି ଚାଲିବି। ଆଉ ଦେଖିବା ଆପଣମାନଙ୍କୁ କେମିତି ଲାଗୁଛି, ଆଉ ସେଇଟା ନିହାତି ଭାବରେ ମୋତେ କମେଣ୍ଟରେ ଜଣେଇବେ। ଫାଷ୍ଟ ଲାଷ୍ଟ ଯାଏଁ ଭିଡ଼ିଓଟି ଜାଣିଲେ କମେଣ୍ଟ ଲେଖିବେ, ନିହାତି ଭାବରେ ଜାଣିପାରିବେ। ଆଉ ଏଇଠି ମୁଁ ରହୁଛି। ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ। ଆଜି ହେଉଛି ମକର ସଂକ୍ରାନ୍ତି। ଶୁଭ ମକର ସଂକ୍ରାନ୍ତିରେ ସବୁ ଭାଇ ଭଉଣୀମାନେ ମୋର ବହୁତ ସାରା ଢେର ସାରା ଭଲ ପାଇବା ଆଉ ବଡ଼ମାନଙ୍କର ଆଶୀର୍ବାଦ ମୋ ଉପରେ ଥାଉ। ଆଉ ଦେଖନ୍ତୁ, ବାବାଙ୍କ କୃପାରୁ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଓମ୍ ସାଇରାମ, ଜୟ ଜଗନ୍ନାଥ, ଜୟ ହନୁମାନ।